ପରିଚୟ ଟିକେ ଦିଅନ୍ତୁ।
କହିଲୁ ସାଲେପୁର ମାଣିତିରି ଜୟରାମ ନାୟକ।
ଆପଣ ଜୟରାମ ନାୟକ।
ମାଣିତିରି।
କ'ଣ କହିବେ, ଆପଣ ଯେଉଁ ବର୍ତ୍ତମାନ ବୁଲି ବୁଲିକି ଭିକ୍ଷା ଅର୍ଜନ କରୁଛନ୍ତି, କାରଣ କ'ଣ? ଆପଣ କାହିଁକି ବୁଲି ବୁଲି ଭିକ୍ଷା ଅର୍ଜନ କରୁଛନ୍ତି?
ବ୍ରେନ୍ ଟିକେ କାଟୁ ନାହିଁ, ପଇସାଟା ଆସିନି, କାଟୁ ହେଉନି। ଆଉ ପାଟି ପାଖରେ ଟିକେ ବନ୍ଦ ହେଲେ ଆସିଯିବ ଆଉ।
ନାଇଁ, ଆପଣ କହୁଛନ୍ତି ଆପଣ ଜଣେ ଲେଖକ। ଜଣେ ଲେଖକ ଯଦି ବୁଲି ବୁଲିକି ଭିକ୍ଷା କରିବ, ଏଟା ତ ଶୋଭା ପାଉନି ନା।
ଶୋଭା ପାଉନି ନାହିଁ, ମନା କରୁଛନ୍ତି ଲୋକ।
ତେଣୁ ଆପଣ ବର୍ତ୍ତମାନ ବୟସ କେତେ ହେଲାଣି?
ବୟସ 60 ଉପରେ।
ନାଇଁ, ପ୍ରକୃତ ଆକୁରେଟ୍ ବୟସ କେତେ ହେବ ଆପଣ?
70 କର।
70 ହେଲାଣି। ଆପଣ କ'ଣ ଭତ୍ତା ପାଉଛନ୍ତି ଏବେ?
ଭତ୍ତା ନାହିଁ, ଇନ୍ଦିରା ଆବାସ ଦେଇଛି ଖାଲି।
ନାଇଁ, ଇନ୍ଦିରା ଆବାସ ଛାଡ଼ନ୍ତୁ, ଆପଣଙ୍କ କଳାକାର ଭତ୍ତା ପାଉଛନ୍ତି?
ନା, ଦେଇନାହାନ୍ତି।
ଆପଣ ଜଣେ କଳାକାର ନା?
ହଁ।
କଳାକାର ହେଉଛନ୍ତି ଜଣେ ମାନେ ସମାଜର ଜଣେ ପ୍ରତିଷ୍ଠ ହିସାବରେ ଗଣତି କରାଯାଏ। ତେଣୁ ଆପଣ ଜଣେ କଳାକାର ହେଇକି ଏଭଳି ବୁଲି ବୁଲି ଭିକ୍ଷା ଅର୍ଜନ କରୁଛନ୍ତି, ଆପଣଙ୍କର ଟିକେ ଜୀବନଶୈଳୀ ଉପରେ କୁହନ୍ତୁ।
ମହେନ୍ଦ୍ର ଦାସ ଜାଣନ୍ତି, ଦୈତାରୀ ପଣ୍ଡା ଜାଣନ୍ତି।
ହଁ।
ସାଣି ମାଷ୍ଟର ଜାଣନ୍ତି, ବୁଝିଲେ?
ନାଇଁ, ଆପଣଙ୍କ ଜୀବନଶୈଳୀ ଉପରେ ଟିକେ କୁହନ୍ତୁ, ଆପଣ କେମିତି କଳାକାର ଲାଇନରେ ଆସିଲେ?
ପିଲାଦିନୁ 1.5 ଟଙ୍କା ମଜୁରୀ ଆଜ୍ଞା, ସେତେବେଳୁ କାମ କରି ବାପା ମରିଗଲେ ହଠାତ୍, ବୁଝିଲେ? 1.5 ଟଙ୍କା ମଜୁରୀରୁ ଦୀର୍ଘ 20 ବର୍ଷ ଧନ୍ଦା ମୁଁ ଲେଖା ଲେଖି, ତାର ଭିତରେ ଲେଖା ଲେଖି, ଧନ୍ଦା ଭିତରେ ଲେଖା ଲେଖି, ଶୋଇବା ନାହିଁ, ଧନ୍ଦା ଭିତରେ ଲେଖା ଲେଖି ଅନୁମାନ କରିବେ ଯୁବକ ସଂଘରେ ଆଉ।
ଆପଣ ବିବାହ କେତେ ବର୍ଷରେ କଲେ?
ବିବାହ ପୁଅଟି ହେଲାଣି 25 ବର୍ଷର।
ଯେ ଆପଣ ପୁଣି ଜୀବନ ଜୀବିକା କେମିତି ନିର୍ବାହ କରୁଛନ୍ତି, କେମିତି ପିଲାମାନଙ୍କୁ?
କିଛି ଖର୍ଚ୍ଚ 50 100 ସେମାନଙ୍କୁ, ଆଉ ମୋର ଚା ପାଣି ଦେବି। ଆଉ ନିଶା ନାହିଁ, ନିଶା ନାହିଁ।
ତେଣୁ ଆପଣ ଜଣେ ଲେଖକ ହିସାବରେ ଆପଣ କେଉଁ କେଉଁ ସବୁ କବିତା ଲେଖିଛନ୍ତି?
ନାଟକ ଝିଅ ନୁହେଁ ତ ହୀରା ଖଣ୍ଡେ, ନୀଳେନ୍ଦ୍ର ସ୍ୱୟଂବର, ସଉତୁଣୀ, ଦଶରଥନାଥ ବାଲ୍ମୀକିତା ଚାହୁଁଛି।
ଏଇ ତିନୋଟି ଲେଖିଛନ୍ତି ଆପଣ। ଆଉ ଆପଣଙ୍କର କ'ଣ ଅଛି?
ଆଉ ମନୋଜ ପଣ୍ଡାଙ୍କ ପାଖରେ ଆମର ବସା ଉଠା, ଦୈତାରୀ ପଣ୍ଡା ଜାଣନ୍ତି, ମହେନ୍ଦ୍ର ଦାସ ଆଉ ଏମାନେ।
ନାଇଁ, ବର୍ତ୍ତମାନ ଆପଣ ଯେଉଁ ବୁଲିକି ଭିକ୍ଷା କରୁଛନ୍ତି, ଏଇଟା ତ ସମାଜକୁ ଶୋଭା ପାଉନି ଗୋଟେ କଳାକାର ହିସାବରେ। ଯେହେତୁ ରାଜ୍ୟ ସରକାରଙ୍କର 60 ବର୍ଷ ପରେ ତାର ନିୟମ ଅଛି ଯେ ଜଣେ ଭତ୍ତା ପାଇବା ଯୋଗ୍ୟ।
ଘରେ ସଚେତନ।
ଆପଣ ନର୍ମାଲ ଭତ୍ତା ପାଇଲେ ନାହିଁ, କଳାକାର ଭତ୍ତା ବି ପାଉନାହାନ୍ତି।
ଖାଲି ଇନ୍ଦିରା ଆବାସ ଦେଇଛନ୍ତି।
ତେଣୁ ଆପଣ ଏ ସମାଜ ଏ ନେଇକି ଆପଣ ସରକାରଙ୍କ ଉପରେ କ'ଣ ବର୍ତ୍ତମାନ ଦାବି ରଖୁଛନ୍ତି, କ'ଣ ଚାହୁଁଛନ୍ତି ଆପଣ, କ'ଣ ଦାବି ରଖୁଛନ୍ତି ଆପଣ?
ମୁଁ ବୁଢ଼ା ବସାକୁ ବାହାରେ, ନବୀନ ବାବୁ ବସାକୁ ଅନୁମାନ କରିବା ରାଇଟର ଜଣେ, ଆଉ ଯଦି ହେଇଥିବ ଆପଣଙ୍କର ଆଉ କିଛି ଖର୍ଚ୍ଚ ହେଇଯିବ ପାର୍ଟି ଜରିଆରେ।
ନା, ଆପଣ ବର୍ତ୍ତମାନ ସରକାରଙ୍କ ପାଖରେ କ'ଣ ଦାବି ରଖୁଛନ୍ତି ଯେ ବୁଲି ବୁଲି ଭିକ୍ଷା କରିବାଟା କ'ଣ ଆପଣଙ୍କୁ ଭଲ ଲାଗୁଛି?
ଭଲ ଲାଗୁନି।
ତେଣୁ ଆପଣ ସରକାରଙ୍କ ପାଖରେ କ'ଣ ନିବେଦନ ରଖୁଛନ୍ତି ଯେ ଏ ବୟସରେ?
କିଛି ସାହାଯ୍ୟ।
ସାହାଯ୍ୟ, ଆପଣଙ୍କୁ ଭତ୍ତା ମିଳିଯାଉ, କଳାକାର ଭତ୍ତା ମିଳିଯାଉ, ଆପଣ ପରିବାର ଖୁସିରେ ଭରି ଉଠୁ, ଏଇଆ ଆପଣଙ୍କର ଚିନ୍ତା ରହୁଛି।
ଏତିକି। ଶିବାନୀ ଭଗବାନ ଶିବାନୀ। ଜାନୁଆରୀ କ'ଣ ପାଇଁ ଜାନୁଆରୀ କହିଲେ ତ ଶିବାନୀ ବଡ଼ ବଡ଼। ରସୁଣ।